ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2ରେ ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ। 3ରେ ଫକୀରମୋହନ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 4 ତାରିଖରେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ ମହାମହିମ। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ମନ୍ଦିରର ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନା ବାଗପୁଞ୍ଚି ଗାଁର ମନସା ମନ୍ଦିରରୁ ସୁନା ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏକ ବର୍ଷ ଧରି ଦାନ ଦେଇଥିବା ଟଙ୍କା, ରୂପା ଓ ସୁନା ଅଳଙ୍କାର ଲୁଟ୍ ହୋଇଯାଇଛି।
ମୁଁ କାଲି ରାତି 8ଟା 8:30ରେ ଯାଇଛି, ଚାବି ଏକା ଦେଇକି ଯାଇଛି। ରାତି 4ଟା ବେଳେ ବଡ ଆସିକି ଦେଖିଲେ କିଛି ନାହିଁ। ଯାଇ ମତେ ଡାକିଲେ, ଆଇବାକୁ କିଛି ନାହିଁ, କିଛି ନାହିଁ। ମାଙ୍କ ଦେହରେ ଯେତିକ ଥିଲା ନା ରୂପା ଥିଲା, ସୁନା ଥିଲା, ଦିଟା ହାର ଥିଲା, ହାତର ବାଉଟି ଚୁଡ଼ି ଥିଲା। ବାଘ ଆଜି ବର୍ଷ ହେଲା।
କାଲି ରାତି 8:30ରେ ମା ସନ୍ଧ୍ୟା ଆରତୀ କରିସାରି ମନ୍ଦିର ବନ୍ଦ କରିକି ଘରକୁ ଆସିଲେ। ଆଜି ଭୋର 4:30ରେ ମୋ ଭାଉଜ ମନ୍ଦିର ସେବା କରିବା ପାଇଁ, ଝାଡ଼ାଝୁଡ଼ି ସଫା କରିବା ପାଇଁ ଆସିଲେ, ଦେଖିଲେ ତ ତାଲା ଭଙ୍ଗା ହେଇଛି। ପାଖାପାଖି ରୂପା ଥିଲା 1.5 କେଜି, ସୁନା ଥିଲା 300 ଗ୍ରାମ, ଟଙ୍କା 2 ଲକ୍ଷ ପାଖାପାଖି ଦାନ ବାକ୍ସରେ ଥିଲା।
ଘରେ ଶୋଇଥିବା ବେଳେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ପାଟପୁର ଥାନା ଖୁଲୁଡ଼ିରେ ଦୁଇଟି ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ପଇସା ସହ ସୁନା ଗହଣା ଅଳଙ୍କାର ଚୋରି ଅଭିଯୋଗ। ଗତକାଲି ସିଙ୍ଗିପୁର ଗାଁର ତିନୋଟି ଘରୁ ଚେତାଶୂନ୍ୟ କରି ମୁହଁରେ ସ୍ପ୍ରେ ମାରି ଚୋରି ହୋଇଥିବା ବେଳେ ତା ପୂର୍ବଦିନ ଖଜୁରୀପଦା ଗାଁର ତିନୋଟି ଘରୁ ଚୋରି ହୋଇଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ବାରମ୍ବାର ଚୋରି ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ପୋଲିସ କଡ଼ା ପାଟ୍ରୋଲିଂ କରିବାକୁ ଦାବି ହୋଇଛି। ଅଟୋକୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ 3 ଜଣ ଗୁରୁତର। ଜଳେଶ୍ୱର ଥାନା ଟାଉନ ହାଇସ୍କୁଲ ସାମ୍ନାରେ ଦୁର୍ଘଟଣା ଘଟିଛି। 4 ଯାତ୍ରୀଙ୍କୁ ନେଇ ଜଳେଶ୍ୱର ଷ୍ଟେସନ ଯାଉଥିବା ବେଳେ ଅଟୋକୁ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅଟୋଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଗୁରୁତରଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରି ଚିତ୍ରକୋଣ୍ଡାର କୁନି ବୈଜ୍ଞାନିକ ଦିବ୍ୟା ଭାରତୀ ପାଙ୍ଗି ସ୍କୁଲ, ବ୍ଲକ ଓ ରାଜ୍ୟସ୍ତରରେ କୃତକାର୍ଯ୍ୟ ହେବା ପରେ ଏବେ ଜୋନାଲ ସ୍ତରରେ ପାଇଛନ୍ତି ସଫଳତା। କୋଲକାତାରେ ଅନୁଷ୍ଠିତ ଜୋନାଲ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଶ୍ରେଷ୍ଠ କିଶୋରୀ ବୈଜ୍ଞାନିକ ପୁରସ୍କାର ଏବଂ ସ୍ୱତନ୍ତ୍ର ନବସୃଜନ ପୁରସ୍କାର ଜିତିଛନ୍ତି ଦିବ୍ୟା ଭାରତୀ। ସପ୍ତମ ଶ୍ରେଣୀରେ ପଢୁଥିବା ଦିବ୍ୟା ଭାରତୀଙ୍କ ପ୍ରକଳ୍ପ ଥିଲା ମ୍ୟାଜିକ୍ ଷ୍ଟିକ୍। ଚାଷୀ ଭାଇମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ମ୍ୟାଜିକ୍ ଷ୍ଟିକ୍କୁ ସେ ବିକଶିତ କରିଛନ୍ତି। 4 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀରେ କୋଲକାତା, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆଣ୍ଡାମାନ ଓ ନିକୋବରରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ।
କୋଲକାତା ଯାଇଥିଲୁ ଏଇ ମ୍ୟାଜିକ୍ ଷ୍ଟିକ୍ ପ୍ରକଳ୍ପକୁ ନେଇକି, ସେଠି ସମ୍ମାନିତ ହେଇ ଆସିଛୁ। ହେଲେ ତାର କାମ ହଉଛି, ମୁଖ୍ୟ ସାପମାନେ ଯାଉଛନ୍ତି, ହେଲେ କୃଷକ ତ କ୍ଷେତକୁ ଯାଉଛି, ସାପମାନେ ବହୁତ କୀଟପତଙ୍ଗ ମାନେ ରହିଛନ୍ତି। ଆପଣ ତ ଜାଣିଥିବେ ସାପର କାନ ନଥାଏ, ସେ ଶୁଣିପାରେ ନାହିଁ। ସେ ଆମେ ସେଇଠି ଭାଇବ୍ରେଟର ମୋଟର ସେଟିଂ କରିଛୁ, ଯାହାକି ସେଟାକୁ ସେ ବାଡ଼ିକୁ ମ୍ୟାଜିକ୍ ଷ୍ଟିକ୍କୁ ଧରି ଧରି ଚାଲିଲେ ସେ ତଳେ ଭାଇବ୍ରେସନ ହବ ଆଉ ସାପମାନେ ଫିଲ୍ କରି ପଳେଇବେ।
ଯେ ସାପ ହେଲା, କୀଟପତଙ୍ଗ ହେଲା, ଏମାନଙ୍କଠୁ କେମିତି ରକ୍ଷା ପାଇପାରିବା, ତ ସେମାନେ ଯେଉଁ ଭାଇବ୍ରେସନ ଫିଲ୍ କରିପାରନ୍ତି, ସେଠି ଭାଇବ୍ରେଟର ମଟର ଲଗେଇକି ସେମାନଙ୍କ ଜୀବନକୁ ରକ୍ଷା କରିପାରୁଛି। ଇନସେକ୍ଟ ମାନଙ୍କ ପାଇଁ ଅଲ୍ଟ୍ରାସୋନିକ ସାଉଣ୍ଡର ବ୍ୟବସ୍ଥା ରଖିଛି। ଲାଇଟ୍ ପାଇଁ ଗୋଟେ ହାତରେ ଟର୍ଚ୍ଚ ଆଉ ଗୋଟେ ହାତରେ ବାଡ଼ି ଯେଉଁ ଧରିକି ଯାଉଥିଲା, ସେଇଥିରେ ହିଁ ଲାଇଟ୍ର ସମସ୍ୟା ରଖିଛି। ଏଲଇଡି ଲାଇଟ୍ ତଳେ ଭଲସେ ଦେଖିବା ପାଇଁ ରଖିଛି, ଟର୍ଚ୍ଚ ଲାଇଟ୍ ଉପରେ ରଖିଛି। ତାପରେ ମେଡିସିନର ବ୍ୟବସ୍ଥା ରଖିଛି, ଆଲାରାମର ବ୍ୟବସ୍ଥା ରଖିଛି। ତାପରେ ଏଟା ହଜିଗଲେ ଜିପିଏସ୍ ର ବ୍ୟବସ୍ଥା ମଧ୍ୟ କରାହେଇଛି। ତାପରେ ଏଟାକୁ ଆମେ ରେଡ୍ କଲର କରାହେଇଛି, କାହିଁକିନା ଭଲସେ ଦେଖାଯିବ ବୋଲି। ତାପରେ ଏଇଟା ମେନ୍ କଥା ଚାଷୀର ହିତ ପାଇଁ ହିଁ କରାହେଇଛି।
ପୋଲ କାର୍ଯ୍ୟ ସ୍ଥାନାନ୍ତରଣକୁ ଗ୍ରାମବାସୀଙ୍କ ଜୋରଦାର ବିରୋଧ। ଗୋଟିଏ ସ୍ଥାନରେ ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଥିବାବେଳେ ସେହି ପୋଲକୁ ଅନ୍ୟତ୍ର ସ୍ଥାନରେ ନିର୍ମାଣ କରାଯିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଝୁଣ୍ଟୁଣା ପଞ୍ଚାୟତ ଦାଦେଶ୍ୱର ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗ୍ରାମବାସୀଙ୍କ ଯାତାୟାତରେ ସୁବିଧା ପାଇଁ ଗାଁ ରାସ୍ତାକୁ ସଂଲଗ୍ନ କରି ବୈତରଣୀ ନଦୀର ଦାଦେଶ୍ୱର ନାଳ ଉପରେ ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ହେଲେ କେତେକ ବାଲି ମାଫିଆ ନିଜ ଫାଇଦା ପାଇଁ ଅନ୍ୟତ୍ର ସମ୍ପୃକ୍ତ ପୋଲ ନିର୍ମାଣ କାର୍ଯ୍ୟକୁ ସ୍ଥାନାନ୍ତର କରିବାକୁ ପ୍ରୟାସ ଚଳାଇଥିବା ଅଭିଯୋଗ ହୋଇଛି।
ଅଭିଯୋଗ ଆମର ରହିଛି ଯେ ଆମର ରାସ୍ତା ନାହିଁ, ପୋଲ ଖଣ୍ଡିଆ ଆମର ଆସିଛି, ସେ ପୋଲଟିଏ ହେଇପାରୁନାହିଁ। ଯୋଉ ଆମର ଯୋଉ ସେ ରାସ୍ତାରେ ହବା କଥା, ସେଟା ଅନ୍ୟତ୍ର ଦୂରେଇ ଯାଇକି ହବା ପାଇଁ ଲୋକ ଚାହୁଁଛନ୍ତି।
କିନ୍ତୁ ସେଇଟା ହେଲେ ଆମର ଅସୁବିଧା, ଆମେ ଯାତାୟାତ କରିବାକୁ ସୁବିଧା ହବନି। ସେଇଟା ପାଖାପାଖି 2 କିଲୋମିଟର ବଣ ଭିତରେ ହେଇଯିବ, ଯାହାଦ୍ୱାରା କି ଆମେ ଯେ ଯିବା ଆସିବାକୁ ଅସୁବିଧା ହବ।
ଆମକୁ ଅସୁବିଧା ହଉଛି। ଏଠି ପୁରା ବଣୁଟା ତାଙ୍କର ଖାଦାନ କରିବେ, ତାଙ୍କର ଠାକୁର ଅନୁଷ୍ଠାନ କରିଛନ୍ତି, ସେଇ ନେଇ ଘୋଷାରିକି ନେବାନି ଚାହୁଁଛନ୍ତି। ଆମେ ସପରିବାର ଛୁଆ ପିଲା ଘର ଦ୍ୱାର କରି କରି କେମିତି ଆମେ ଛୁଆ ପିଲା ରହିବୁ? ବାଲି ଖାଦାନ କରୁଛନ୍ତି, ବାଲି ବେପାର କରୁଛୁ। ଆମେ ତ ସେ ବେପାରକୁ ଚାହୁଁନୁ। ଆମେ ଯୋଉଠି ଚଳପ୍ରଚଳ କରୁଛୁ, ଆମକୁ ସେଇଠି ଚାହୁଁଛୁ ଆମେ, ଆମକୁ ଗୋଟେ ପୋଲ ଦିଆଯାଉ।
ଜାଗର ପାଇଁ ଭଦ୍ରକର ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହଠାରେ ଏକ ସମନ୍ୱୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାଗରରେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ରହିବ। ଶାନ୍ତି ଶୃଙ୍ଖଳାରେ ଜାଗର ଯାତ୍ରା ସମାପନ କରିବାକୁ ଜିଲ୍ଲାପାଳ ସମସ୍ତ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ନଦୀଘାଟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ମୁତୟନ ରହିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବାବା ଆଖଣ୍ଡଳମଣିଙ୍କର ଶିବରାତ୍ରି ମହୋତ୍ସବ ବହୁ ଆଡମ୍ବରରେ ପାଳନ କରାଯାଇଥାଏ। ଲକ୍ଷାଧିକ ଲୋକମାନଙ୍କର ଜନସମାଗମ ହେଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ଅଂଶୀଦାରମାନଙ୍କ ସହିତ ଆଜି ଆଲୋଚନା ହେଇଛି। ଯାହା ଯାହା ଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ସମ୍ପାଦିତ କରିବେ ଏବଂ ସମୟ ଅନୁସାରେ ସମ୍ପାଦିତ ହେବ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି।
ଦିନ ପାଇଁ ଆରେଞ୍ଜମେଣ୍ଟ ହେଉଥିଲା, କିନ୍ତୁ ଏଥର 2 ଦିନ କିମ୍ବା 3 ଦିନ ଧରିକି ଏଇ ଯେଉଁ ଜାଗର ଯାତ୍ରା ଚାଲିବ, ସେଥିରୁ ମେଜର ରହିବ 2 ଦିନ। ଯେଉଁଦିନ ଜାଗର ଅଛି ରବିବାର ଦିନ ଏବଂ ତା ପରଦିନ ଯେହେତୁ ସୋମବାର ଅଛି, ତେଣୁ ଆଶଙ୍କା କରାଯାଉଛି ଭକ୍ତମାନେ ମଧ୍ୟ ଯେହେତୁ ପବିତ୍ର ସୋମବାର ଅଛି ନିଶ୍ଚୟ ଆସିବେ। ତେଣୁ ଏଇ 2 ଦିନ ପାଇଁ ଆମର ଆରେଞ୍ଜମେଣ୍ଟ ହେଉଛି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ ମହାସମାରୋହରେ ପରିପାଳିତ ହେବ। ଆଜି ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆପଣଙ୍କର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଡିଏମ୍ ମହୋଦୟ ଏବଂ ଏସ୍ପି ସାର୍ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଯାହା ଯାହା ଆବଶ୍ୟକ ଭକ୍ତମାନଙ୍କର ସୁବିଧା ପାଇଁ, ଭକ୍ତମାନେ ଆସିବେ ଏବଂ ଭଲରେ ଦର୍ଶନ କରିବେ ଏବଂ ଶୃଙ୍ଖଳାର ସହିତ ଫେରିବେ, ସେଥିପାଇଁ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି।
ମଞ୍ଚ ଚଢ଼ିଲେ ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଗତକାଲି ଯାଜପୁର ବରୁଣେଶ୍ୱର ମେଳାରେ ସିଂହବାହିନୀ ଯାତ୍ରା ମଞ୍ଚରେ ଦେଖାଇଛନ୍ତି ନିଜ ଅଭିନୟର ଯାଦୁ। ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରି ପୁଣି ଦର୍ଶକଙ୍କ ମନ କିଣିଛନ୍ତି ପୀୟୂଷ। ଗତକାଲି ପୀୟୂଷଙ୍କୁ ଦେଖିବା ଲାଗି ଦିନ 10ଟାରୁ ଟିକେଟ୍ ବୁକିଂ ସରିଯାଇଥିବା ବେଳେ ଆଜି ଭୋରରୁ ମଧ୍ୟ ପୀୟୂଷଙ୍କ ଆଜିର ନାଟକ ଦେଖିବାକୁ କାଉଣ୍ଟରରେ ଟିକେଟ୍ ପାଇବା ଲାଗି ଦର୍ଶକଙ୍କର ଭିଡ଼ ଲାଗିଛି। ଯାତ୍ରା କଳାକାର ଓ ମାଲିକ ବିବାଦକୁ ନେଇ କୋର୍ଟଙ୍କ ଅନୁମତି ପରେ ପେଣ୍ଡାଲକୁ ଓହ୍ଲାଇଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ପୀୟୂଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ କୋର୍ଟ ଉଠାଇ ଦେଇଛନ୍ତି। 2 ବର୍ଷିଆ ଚୁକ୍ତି ଖିଲାପ କରିଥିବା ଅଭିଯୋଗରେ ପୀୟୂଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ କୋର୍ଟ। ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଗତ 5 ତାରିଖରେ ଭୁବନେଶ୍ୱର କୋର୍ଟରେ ଅଭିଯୋଗ ପରେ ମଞ୍ଚ ଚଢ଼ିବା ଉପରେ କଟକଣା ଜାରି ହୋଇଥିଲା। ବାଲିଘାଟ ଉପରେ ରାତି ଅଧିଆ ଚଢ଼ାଉ। ବୌଦ୍ଧସ୍ଥିତ କଲେଶ୍ୱର ବାଲିଘାଟରେ ରାତି ଅଧରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଅଚାନକ ପରିଦର୍ଶନ କରିଥିଲେ। ରେଡ୍ ବେଳେ ଗୋଟିଏ ଜେସିବି ହାଇୱା ଜବତ କରାଯାଇଛି। କାଲି ରାତିରେ ଜିଲ୍ଲାପାଳଙ୍କ ସମେତ ମାଇନିଂ ଅଫିସର ଓ ପୋଲିସ ଟିମ୍ ମିଳିତ ଭାବେ ବାଲିଘାଟରେ ଅଚାନକ ଚଢ଼ାଉ କରିଥିଲେ। ଜିଲ୍ଲାପାଳଙ୍କ ସନ୍ଦେହ ହେବା ପରେ ଏନଫୋର୍ସମେଣ୍ଟ ଟିମ୍କୁ ଡକାଇ ଘଟଣାସ୍ଥଳରେ ମହାନଦୀ କଲେଶ୍ୱର ବାଲିଘାଟ ଭିତରକୁ ଯାଇ ଦେଖିଥିଲେ। ଏହାସହ ଲିଜ୍ ଦିଆଯାଇଥିବା ପରିଧି ଭିତରେ ବାଲି ନ ନେଇ ପରିସର ବାହାରୁ ବାଲି ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।